ପିକନିକ ଏବେ ସରିଗଲା, ପୁରା ମଜା ମସ୍ତି, ପୁରା ଜୋରସୋରରେ ମଜା ମସ୍ତି ହେଲା, ପୁରା ନାଚ ଭାଇ, ୱାଓ। ନୂଆ ବର୍ଷରେ ଆଜି ଆମେ ଫିଷ୍ଟ କରିବା, ତା ସହିତ ଗ୍ରିଟିଂସ୍ ସମସ୍ତଙ୍କୁ ଦିଆଯିବ। ସବୁ ସାଙ୍ଗମାନଙ୍କ ନାଁ ଲେଖା ହେଇଛି, ଦେଖିବା ତ ବହୁତ ସାରା ଆସିଯାଇଛି ହେଲା। ତାକୁ ମଧ୍ୟ ଆମର ଗ୍ରିଟିଂସ୍ କାର୍ଡ଼ ଦେଇଦେଲେ। କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆସିଗଲେ ଏବେ ଆମେ ପିକନିକ କରିବାକୁ। ତ ଭାଇ ଦେଖିପାରୁଥିବେ, ହେଇ ପୁରା ଆମର ଦେଖିପାରୁଥିବେ ଗରିବ ଅନୁଷ୍ଠାନ ଆମର ଫିଷ୍ଟରେ ଆଜି ଆସିଯାଇଛି। ଘୋଡ଼ା ଅଣ୍ଡା ନା ବତକ ଅଣ୍ଡା?
ଏଟା ହଉଛି ଘୋଡ଼ା ଅଣ୍ଡା।
ଘୋଡ଼ା ଅଣ୍ଡା। ଘୋଡ଼ା ଟିକେ ପୁରା କୁଚୁ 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 କରିକି ସେ ଯେ ଚୁନୁ ଚୁନୁ କାଟୁଛି, ମତେ ଫରେନରୁ ଆସିଛି ସେ, ମତେ ଲାଗୁଛି ଫରେନ ପୁରା ଶିଖିକି ଆଇଛି ସେ ଯେ କାଟୁଛି କୁଚୁ କୁଚୁ। ଲେଗ ପିସ୍ ଟା ବଢିଆ ଲାଗୁଛି, ବାহ।
ମାନେ ଖାଇବାର ମଜା ଏକଦମ ପୁରା ଅଲଗା। ଏଟା ଦେଖିପାରୁଥିବେ, ଏଟା 10 କିଲୋ।
ଏଇଟା କଣ 10 କିଲିଆ କୁକୁଡ଼ା?
ହୁଁ।
ଏଟା ଦେଢ ଘଣ୍ଟା ଖାଇସାରିଲେଣି ଭାଇ, ସରେଇ ପାରୁନି ତ। ଦେଖିପାରୁଥିବେ, ଖାଇ ଖାଇ ଛୁଆ ଥକିକି ଭାଇ ଶୋଇଗଲାଣି। ଭାଇ ଭାଇରା ସବୁ ଦେଖିପାରୁଥିବେ, ଶୋଇଗଲେଣି। ଆଚ୍ଛା, କେମିତି କଣ ଲାଗିଲା ଖାଇବା?
ଓ ବିନ୍ଦା।
ମାନେ ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ। ଆଜି ଯେହେତୁ ବର୍ଷ 2025ର ସରିଯିବ ଆଜି, ସେଥିପାଇଁ ଆଜି ଆମେ ଗୋଟେ ଫିଷ୍ଟ କରିବା ପାଇଁ ବାହାରିଛେ। ଆଜି ଆମର ତିନି ଜଣ ପୁରା ବାହାରି ଆସିଛେ, ଛୁଆ ତା ସହିତ ଭାଇ ଆମର ଦେଖିପାରୁଥିବେ, ତିନି ଜଣ ଫିଷ୍ଟ ଗୋଟେ କରିବା ବହୁତ ସୁନ୍ଦର ଭାବରେ।
ଜୟ ଜଗନ୍ନାଥ।
ତ ଆଜି ଆମେ ଗୋଟେ ଆସିକି ପହଞ୍ଚି ଯାଇଛୁ। ଏଠୁ ଆମେ ନବା ହୋଟେଲ ଫୁଡ କିଙ୍ଗରେ, ଯାହାକି ଏଠି ଭାଇ ତାଙ୍କର ବହୁତ ସୁନ୍ଦର ଭାବରେ ଏଠି ସବୁ ଜିନିଷ ପୁରା ହାତ ତିଆରି ଜିନିଷ ଏଠି ତିଆରି କରୁଛନ୍ତି। ତ ଏଠି ଆଜି ଆମେ ଜିନିଷ ନେଇକି ସବୁ ତାପରେ ଆମେ ଯିବୁ ପୁରା ପାହାଡ ଉପରକୁ ପୁରା ଚଢିଯିବୁ ଆଜି ହେଲା, ସେଠି ଆଜି ଆମେ ଟ୍ରାଏ କରିବା। ତ ଚାଲନ୍ତୁ ଏବେ ବିରିୟାନୀ ନେଲେ ଦେଖିପାରୁଥିବେ ପୁରା ଆମର ହୋଟେଲ ସୁମିତ୍ରା ଏଇଟା ଦେଖିପାରୁଥିବେ। ଏଇଟା ଆମର ପୁରା ଅଛି ଆମର ଇମାମି ମନ୍ଦିର ପାଖରେ ଦେଖିପାରୁଥିବେ। ଏଇଠୁ ନେଲେ ହୋଟେଲ ସୁମିତ୍ରାରୁ ବିରିୟାନୀ ପୁରା ଭାଇ ଦଉଛି ₹୧୨୦। ଲେଗ ପିସ୍ ଭାଇ ଗୋଟେ ଭଲ କି ଦେବ।
ଅର୍ଡର ଦେଲେ ବନେଇବି।
ଏଠିଟା ନେଇଯିବା ପୁରା ଗରମ ଗରମ ବିରିୟାନୀ। ବିରିୟାନୀର ସେଣ୍ଟ ପୁରା ଜବରଦସ୍ତ ଅଛି। ପୁରା କାଠ ଫାଠ ପକେଇଛି, କି କାଠ ଏଗୁଡ଼ା ଲବଙ୍ଗ ଗୁଜୁରାତି ପୁରା ଦେଇଛି। ଓହ ଭାଇ, ବିରିୟାନୀର ଲେଗ ପିସ୍ଟା ଦେଲେ ପସନ୍ଦ ମୋତେ ଭଲ ହେଇଗଲା। ତ ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପବିତ୍ର ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଯେହେତୁ ନୂଆ ବର୍ଷ ଚାଲିଛି, ସବୁଆଡ଼େ ପିକନିକ୍ ଫିଷ୍ଟ ଚାଲିଛି, ତ ସେଥିପାଇଁ ଆଜି ଆମେ ମଧ୍ୟ ଆସିକି ପହଞ୍ଚି ଯାଇଛୁ ଫିଷ୍ଟ କରିବା ପାଇଁ। ତ ଏବେ ଆମେ ପହଞ୍ଚି ଯାଇଛୁ ଜାଗାରେ ଅଲରେଡ଼ି, ଏଇଠି ଆମେ ଖାଇବା ଏବେ। ତ ଚାଲନ୍ତୁ, ଆଉ ଡେରି କରିବାନି ଏବେ। ଭାଇ ପୁରା ପୋଖରୀ ଭିତରକୁ ପଶିଗଲେ ଆମେ। ଇଏ ମା, କେତେ ଲୋକ! ଇଏ ଜଙ୍ଗଲ, ଏଟା ଶିମିଳିପାଳ ଜଙ୍ଗଲ। ଭାଇ, କି ଲୋକ ରେ! ଇସ୍, ଖାଲି ବଡ଼ ବଡ଼ ଲୋକ ସବୁ ଏଠି। ଏଠି ଖାଲି ବଡ଼ ବଡ଼ ଲୋକ ହେଇ ଦେଖିପାରୁଥିବେ, ବଡ଼ ବଡ଼।
ଗାଡ଼ିଟା।
ଏଇ ଆମର ଏଠି ବଡ଼ ବଡ଼ ଲୋକ ସବୁ, ଏ ବଡ଼ ବଡ଼ ଲୋକ ସବୁ ଏଠି। ଏ ଭାଇ, ଏ ଉଠିବେ ଆମ ଉପରକୁ, ପାହାଡ଼ ଉପରକୁ ବେ। ଏ ପାହାଡ଼ ଉପରକୁ ଉଠିଗଲେ। ଇସ୍, ଏ ପାହାଡ଼ ଉପରକୁ ଚାଲିଛେ। ଇସ୍।
ଭାଇ।
ଇଏ ଭାଇ, ଏଟା କେଇଠିକୁ ପଶେଇ ଆଣିଲୁ ବେ? ଇସ୍। ଆସିଗଲେ ଏବେ ଆମେ ପିକନିକ କରିବାକୁ, ପୁରା 2025କୁ ପୁରା ବିଦାୟ ଦେବା ଖୁସିରେ ପୁରା ଜିରୋ ନାଇଟ୍ ସେଲିବ୍ରେସନ୍। ଆଜି ରାତିରେ ତ ବବାଲ ଭାବରେ ହବ ଡ୍ୟାନ୍ସ, ତା ସହିତ ପୁରା ଧୁମଧାମରେ ପିକନିକ୍ କରାହବ। ଡିସ୍କୋ ଦେଖ ଭାଇ, ଆଜି ପୁରା ଜବରଦସ୍ତ ୟା ହନି ସିଙ୍ଗର ଭଳିଆ ପୁରା ଆଜି ଡ୍ୟାନ୍ସ ହବ, ପୁରା ବବାଲ କରାଯିବ। ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଏବେ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇବା। ଭାଇ ଫୁଲ ମାନେ ଫୁଟିକି ସବୁ ବହୁତ ବଢିଆ ବଢିଆ ଫୁଲ ଫୁଟିଛି ଦେଖନ୍ତୁ। ପୁରା ଦେଖନ୍ତୁ, ଖାଲି ଫିଷ୍ଟ ପୁରା ହାଇ ଦେଖିବା ତ ପାହାଡ଼ କେତେ ବଢିଆ ଲାଗୁଛି। ପାହାଡ଼ ଉପରେ ପାଖାପାଖି ହଜାର ହଜାର ଲୋକ ସେଠି ଶୋଇଛନ୍ତି। ମାନେ ଫିଷ୍ଟ କରିବା ପାଇଁ ବହୁତ ଲୋକ ଆସିଛନ୍ତି। ଆପଣମାନଙ୍କୁ ପରେ ଦେଖେଇବି। ମାନେ ସେ ପାହାଡ଼ ପଛପଟରେ ଅଛନ୍ତି ସେମାନେ। ଆମେ ପାହାଡ଼ ଉପରକୁ ପଳେଇ ଆସିଛୁ, ସେମାନେ ପଛପଟରେ ଅଛି, ଦେଖେଇବି। ହଁ, ଆପଣମାନଙ୍କୁ ଦେଖେଇବା। ତ ପହଞ୍ଚିଛି, ଦେଖିପାରୁଥିବେ, ହେଇ ଛୁଆ ଆସିଯାଇଛି, ହେଇ ଛୁଆ ଆସିଯାଇଛି, ହେଇ ଆମ ସହିତ ଛୁଆ ଆସିଛି, ଆମର ଭାଇ ଆସିଛନ୍ତି। ହେଇ ଭାଇ, ହାଇ କରିଦିଅ।
ହାଏ।
ଏଇସ୍, ପୁରା ଫିଷ୍ଟ ଆଜି ଗୋଟେ ଜବରଦସ୍ତ। ଆଜି ଡିସେମ୍ବର 31 ତାରିଖରେ ଗୋଟେ ଫିଷ୍ଟ କରୁଛେ, କେମିତି କଣ ଲାଗୁଛି?
ଭାଇ, ଜାଗା ଯେମିତି ପୁରା ମାନେ ମାଇଣ୍ଡ ବ୍ଲୋଇଂ ହେଇଯିବ। ଆଉ ଏ ଜାଗାରେ ଆପଣମାନେ ଆସନ୍ତୁ, ଏଠି ବସନ୍ତୁ, ପୁରା ଆପଣଙ୍କର ମାଇଣ୍ଡ ବି ପୁରା ହ୍ୟାଙ୍ଗ ହେଇଯିବ। ଆଉ ବସିକି ଏଠି ଖାଇବାର ମଜା ଗୋଟେ ଅଲଗା ପ୍ରକାର ଅଛି। ଆଉ ଗୋଟେ ସ୍ଥାନକୁ ଆସିବେ ଆଉ ସେଠି ବିଭିନ୍ନ ପ୍ରକାର ଜିନିଷ, ମାନେ ପାଖାପାଖି ଆମେ 1000 1500 ଟଙ୍କା ଆମେ ଖର୍ଚ୍ଚ କରିଦେଇଛୁ ଅଲରେଡ଼ି କେବଳ ଏଇ ଜାଗାକୁ ଆସିବା ପାଇଁ, ହେଲା କି? ଆଉ ଆପଣମାନେ ବି ଆସନ୍ତୁ, ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ। ବର୍ଷର ଥରେ, ଯେହେତୁ ଆଜି ଡିସେମ୍ବର ଲାଷ୍ଟ ଅଛି, ତେଣୁ ୟା ପରେ ଆଉ ପାଇବେନି ଆପଣ। ତେଣୁ ଆପଣମାନେ ଆସନ୍ତୁ, ବହୁ ମାତ୍ରାରେ ମଜା କରନ୍ତୁ, ମସ୍ତି କରନ୍ତୁ।
ଜାଗାଟା ବଢିଆ ହେଇଛି। ଆମର ଡ୍ୟାନ୍ସ ଫ୍ୟାନ୍ସ ହବ, ଦୁନିଆରେ କଣ ହବ ନାଇଁ, ଖାଇବା ଇଏ ସେ ପୁରା ଜବରଦସ୍ତ ପୁରା। ତ ଚାଲନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ପୁରା ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାହାଡ଼ ଉପରେ। ଦେଖିପାରୁଥିବେ, ବହୁତ ବଢିଆ ଭ୍ୟୁଜ ପୁରା। ଦେଖିପାରୁଥିବେ, ଚାରିଆଡ଼େ ଖାଲି ପାର୍କ, ମାନେ ମିନି ପାର୍କ। ଦେଖନ୍ତୁ, ଏତେ ସୁନ୍ଦର ପାର୍କରେ ଫୁଲ ସବୁ ଫୁଟିଛି, ଦେଖିପାରୁଥିବେ, ବଢିଆ ଫୁଲ ସବୁ ହେଇ। ଆମେ ପୁରା ଦାର୍ଜିଲିଂକୁ ଆଜି ପଳେଇ ଆସିଛୁ ଫିଷ୍ଟ ପାଇଁ। ପୁରା ଦାର୍ଜିଲିଂ ଦେଖିବା ପାହାଡ଼ ଉପରକୁ ପୁରା। ଏଇଟା ଦେଖିବେ ତ ପାହାଡ଼ ଉପରକୁ, ହେଇ ଉପରକୁ ପୁରା ଚଢ଼ି ଆସିଛେ। ଏଇଟା ପୁରା 50 ଫୁଟ ଉପରକୁ ପୁରା ପଳେଇ ଆସିଛେ। ପୁରା ଆସିକି ବସିଗଲେନି ସବୁ, ପୁରା ରେଡି। ଭାଇ, ଆଇଟମ ଦେଖିଲେ ଆପଣ ଜୀବନରେ ଦେଖିନଥିବେ ଏଭଳିଆ ଆଇଟମ ଆପଣ ଫିଷ୍ଟ କରୁଛନ୍ତି ନାଇଁ, ମାନେ କେମିତି ଫିଷ୍ଟ ଆପଣମାନେ କରୁଛନ୍ତି। ଆମ ଫିଷ୍ଟ ପୁରା ଅଲଗା ପ୍ରକାର ଦେଖିବା। ଏଇଟା ପୁରା ଗରିବ ଫିଷ୍ଟ ଏଟା। ଆମେ ଭାଇ ଗରିବ ଲୋକ, ସେଥିପାଇଁ ପୁରା ଫିଷ୍ଟ ଆମର ଗୋଟେ ନିଆରା ଢଙ୍ଗରେ କରୁଛେ ହେଲା। ଆପଣମାନେ ପୁରା ତ ହାଇ ଫାଇରେ କରୁଥିବେ, ମଟନ ବିରିୟାନୀ ଫିରିୟାନୀ, କେତେ ଚିକେନ ପକୋଡ଼ା ଫକୋଡ଼ା, ଦୁନିଆ ଆଇଟମ କରୁଛନ୍ତି। କିନ୍ତୁ ଆମର ଭାଇ ଗରିବ ଆଇଟମ, ଗରିବ ଆଇଟମ ଖାଇବା ଆପଣମାନେ ଦେଖେଇନି ହେଲା କେମିତି। ତ ଭାଇ ଦେଖିପାରୁଥିବେ, ହେଇ ପୁରା ଆମର ଦେଖିପାରୁଥିବେ ଗରିବ ଅନୁଷ୍ଠାନ ଆମର ଫିଷ୍ଟରେ ଆଜି ଆସିଛି, ଦେଖନ୍ତୁ।
କହୁନ, ସେଟା କଣ?
ଏଟା ଦିଶିছে ଅଣ୍ଡା, ଅଣ୍ଡା।
ବିରିୟାନୀ।
ଏଟା ହେଲା ଧଳା ଅଣ୍ଡା, ଏଟା ହେଲା ଘୋଡ଼ା ଅଣ୍ଡା ନା ବତକ ଅଣ୍ଡା?
ଏଟା ହଉଛି ଘୋଡ଼ା ଅଣ୍ଡା।
ଘୋଡ଼ା ଅଣ୍ଡା। ଘୋଡ଼ା ଅଣ୍ଡା ଏଟା ଅଛି। ଏଇ ଦେଖିପାରୁଥିବେ ଅଣ୍ଡା, ଏଟା ଘୋଡ଼ା ଅଣ୍ଡା ଭାଇ, ଏଟା ବଡ଼ ଗୋଟେ। ଏଟା ଦେଖିପାରୁଥିବେ, ଏଟା କଡ଼ା ହଉଛି ବିରିୟାନୀ, ବିରିୟାନୀଟି ଏଟା କଡ଼ା ଭାଇ ରେ। ଏ ଭାଇ, ଏ ତ ଗୋଟେ ବିରିୟାନୀ ଦେଇ ଦେଇଛି ଦି ଥାଳି। ଏ ଭାଇ, ଏଟା ବିରିୟାନୀ ନା ଆଉ କିଛି?
ସେ ଶଳା ଠିକ କହୁଥିଲା।
ତାପରେ ପିଆଜ କଟା ଚାଲିଛି। ଛୁଆ ପୁରା ପିଆଜ କାଟିକି ପୁରା କୁଚୁ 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 କରିକି, ସେ ଯେ ଚୁନୁ ଚୁନୁ କାଟୁଛି, ମତେ ଫରେନରୁ ଆସିଛି ସେ, ମତେ ଲାଗୁଛି ଫରେନ ପୁରା ଶିଖିକି ଆଇଛି। ସେ ଯେ କାଟୁଛି କୁଚୁ କୁଚୁ କରିକି ଭାଇ, ସେ ପିଆଜ କାଟିଲେ ଦେଖିକି ମତେ ଦେଖନ୍ତୁ, ପୁରା କୁଚୁ କୁଚୁ କରିକି କାଟି ଦଉଛି। ସେ ଫରେନରୁ ଶିଖିକି ଆସିଥିଲା। ଫରେନରୁ ଭାଇ, କେଇଠୁ ଶିଖିଛ ଏଟା?
ଏଟା ଲଣ୍ଡନ।
ଲଣ୍ଡନ, ଲଣ୍ଡନରୁ ଶିଖିକି ଆଇଛି ଛୁଆ ଆମର। ସେ ପିଆଜ ଆକ୍ଚୁଆଲି ସେଇଠି ସେ ବଡ଼ ମାନେ କିଏ ରେଷ୍ଟୁରାଣ୍ଟରେ ଥିଲା, ଅମ୍ବାନୀ, ଅମ୍ବାନୀ ଯେଠି ଖାଉଥିଲେ ନା ଲଣ୍ଡନ, ସେଇଠି ଯାଇକି ସେ ଛୁଆ ଥିଲା, ସେଇଠି ଶିଖିକି ଆସିଛି ପୁରା। ଏଇ ଲେମ୍ବୁ ବୋଧେ ଏଟା ଦାର୍ଜିଲିଂରୁ ଲେମ୍ବୁଟା ଘିନି ଆଇଛି ହେଲା। ସେ ଲେମ୍ବୁର ସାଇଜ ଗୋଟେ ଦେଖିପାରୁଥିବେ। ତ ଚାଲିଛି ଅଲରେଡି, ଦେଖିପାରୁଥିବେ, ଫାଇନାଲି ଆମର ଖାଇବା ଚାଲିଛି। ହେଇ ବାহ, ବହୁତ ବଢିଆ ଭାବରେ ଚାଲିଛି ଆମର ଖାଇବା ସବୁ। ଓ ପୁରା ଜବରଦସ୍ତ ଅଛି। ଲେଗ ପିସ୍ ଟା ବଢିଆ ଲାଗୁଛି। ବାହ। ଚିକେନଟା ପୁରା ଜବରଦସ୍ତ ହେଇଛି। ବାହ। ଭାଇ, 2025 ଆଜି ସରିଗଲା, 2025 ସରିଗଲା।
କାଲିଠୁ 2026 ଆରମ୍ଭ।
2026 ଆରମ୍ଭ। ତ ଆଜି ଏଇଟା ଗୋଟେ ଆମେ ଗୋଟେ ଆଜି ଫିଷ୍ଟ କଲେ ଆମର ପୁରା ସେଲିବ୍ରେସନ ଭଳିଆ ହେଲା।
ସେଲିବ୍ରେସନ।
ଏଇଟା ଗୋଟେ ଆମର ଗୋଟେ ସ୍ମୃତି ହେଇକି ରହିବ। 2025, 2026 ଫେର ଲାଷ୍ଟରେ ବାହାରିବ ସେଇ ଜିନିଷଟି ଆମର। ୱାହ, ମାଛ ଅଛି।
ନା, ନା। ତା ହାତରେ ମିଶିକି ଖାଇବାଟା ଗୋଟେ ଭଲ ଲାଗେ।
ସବୁଠୁ ବଢିଆ ଲାଗିଲା ମତେ ଏଇ ମାଛ ଚିଙ୍ଗୁଡ଼ି ପତୁଆ। ତ ଦେଶୀ ଖାଇବା ଭାଇ।
ଖାଇବା ନା।
ତ ଏଇନେ ଛୁଆ ଖାଇବ, ଦେଖିବା ଛୁଆ ତାର ଖାଉଛି, ଖାଲି ସେ ଦେଶୀ ଚିଙ୍ଗୁଡ଼ି ପାଇକି ଉଡେଇ ଦଉଛି। ଆହା, ଦେଶୀ ଚିଙ୍ଗୁଡ଼ି, ହେଇ ଦେଶୀ ଚିଙ୍ଗୁଡ଼ି ଛୁଆ ଖାଇବ, ଖାଇ ବାସ୍। ଦେଶୀ ଚିଙ୍ଗୁଡ଼ି ଖେର କଣ?
ବଢିଆ।
ବିରିୟାନୀ ସହିତ ପୁରା ଆମର ପ୍ଲେନ୍ ରାଇସ୍, ତା ସହିତ ଛୁଆ ଟିକେ ଆମର ମଟନ ଟିକେ ଖାଇବ। ମଟନ ଟିକେ କେମିତି ଲାଗୁଛି? କେମିତି ଲାଗୁଛି ମଟନଟା?
ବଢିଆ।
ମଟନ ପୁରା ଜବରଦସ୍ତ ଅଛି।
ଆହୁରି ଆଇଟମ ବି ଅଛି।
ଆହୁରି ଆଇଟମ ରଖିବା ପାଇଁ ଜାଗା ନାହିଁ, ସେଇଥିପାଇଁ କାଢୁନି ହେଲା। ଖାଇବା ପୁରା ଆଜି ଦିନ ସାରା ବସିକି ଏଇଠି ହେଲା, ଦିନ ସାରା ବସିକି ଖାଇବା। ଭାଇକୁ ପଚାରିବା, ଭାଇ ତାର ବିରିୟାନୀ ପୁରା ବୋଧେ ସେ କିଲେକିଆ, ବୋଧେ 5 କିଲିଆ କୁକୁଡ଼ାର ଗୋଡ଼ଟା ଧରି ନେଇଛି ଲେଗ ପିସ୍, ଦେଖନ୍ତୁ।
ମାନେ ଖାଇବାର ମଜା ଏକଦମ ପୁରା ଅଲଗା। ଏଟା ଦେଖିପାରୁଥିବେ, ଏଟା 10 କିଲୋ।
ଏଇଟା କଣ 10 କିଲିଆ କୁକୁଡ଼ା?
ହୁଁ।
ଏଟା ଲେଗ ନା ଏଟା କୋଉଠିକା ଯେ ଏଟା?
ଏଟା ବୋଧେ ବ୍ରଏଲରଟା, ସେ 10 କିଲୋ ବ୍ରଏଲର। ଆଉ ଗୋଡ଼ ଗୋଡ଼ ହେଇଛି ଦେଖନ୍ତୁ ଆପଣ, ମାନେ ଏଇଟା ପକେଇଦେଲେ ପାଖାପାଖି 500 ହେଇଯିବ ବୋଧେ।
ହଁ, ଏତେ ବଡ ହେଇଛି।
ହୁଁ।
ଓହ ଭାଇ, ପାଟିରେ ପଶିବ ନା? ଦେଖିବା, ପୁରାଉନି ଦେଖିବା ପାଟିରେ।
ଇଏ ଭାଇ।
ପାଟିରେ ପଶୁନି।
ପଶୁନି। ହେ, ସେ ଏତେ ବଡ ଅଛି।
ଜାଣିଛନ୍ତି, ଏଟା ହଉଛି ଘୋଡ଼ା ଅଣ୍ଡା। ତେଣୁ ଏ ଅଣ୍ଡାର ଆକାର, ୟାକୁ ମଧ୍ୟ ଟିକେ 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 କରି ଖାଇତେ ହବ। ହେଲା, ଏଇଟା ଗୋଟେ ଖାଇଲେ ପେଟ ପୁରିଯିବ।
ଆଉ ପ୍ରଥମ ଥର ପାଇଁ ଆମେ ଘୋଡ଼ା ଅଣ୍ଡା ଖାଉଛେ।
ନିହାତି।
ହେଁ।
ପ୍ରଥମ ଥର ପାଇଁ ଘୋଡ଼ା ଅଣ୍ଡା। ତେଣୁ ଆପଣମାନେ ଖାଆନ୍ତୁ, ଖାଇଛନ୍ତି କି ନାହିଁ ଆପଣ କହିବେ। ଆଉ ଇଏ ତ ପାମ୍ପଡ଼। ୟା ସହିତ ପିଆଜ।
ପିଆଜ ଅଛି, ସାଲାଡ।
ଖାଇସାରିଲା ପରେ ତାପରେ ଆମେ
ଲେମ୍ବୁ ହେଲା। ଭାଇ, ଦୀର୍ଘ ଦେଢ଼ ଘଣ୍ଟା ଖାଇସାରିଲେନି ଭାଇ, ବିଶ୍ୱାସ ହଉନି ଆପଣମାନଙ୍କୁ, ଦେଢ଼ ଘଣ୍ଟା ଖାଇସାରିଲେନି ଭାଇ, ସରେଇ ପାରୁନି ତ। ମୋର ଦେଖିପାରୁଥିବେ ଭାଇ, ମାନେ ଖାଇ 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 ଥକିଗଲିନି ମୁଁ।
ଗୋଟେ ଠୁଙ୍ଗା।
ଆହୁରି ଭାଇ ତାର ସରୁନାହିଁ। କଣ ଖାଇବା, କଣ ଖାଇବା, ଏଟା ଖାଇବା ନା ସେଟା ଖାଇବା, ଖାଇ ଖାଇ
ଦେଢ଼ ଘଣ୍ଟା ଧରି ଖିଆ ଚାଲିଛି।
ଛୁଆ ତାର ହଜମୁଲା ଖାଇବାକୁ ଖୋଜିଲାନି, ଖାଇ ଖାଇ ଆଉ ହଉନାହିଁ। ହଜମୁଲା ହେଇଦିନେ ଗୋଟେ ଭଲ ଲାଗିଥାନ୍ତା।
ନାନୀ ଆଇଲାଣି।
ଭାଇ, ପାଖାପାଖି ଏଠି ମତେ ଲାଗୁଛି 2.5 କି 3 ଘଣ୍ଟା ଖାଇନେ ଆମର ସରିବ ଏଠି।
ମଟନଟା।
ନହେଲେ ସରିବ। ମଟନ ଆହୁରି ରହିଛି ହେଇ।
ହାତ ମରା।
ଆହା, ମାନେ ଭାଇ, ଆହୁରି ଜରି ଖୋଲା ହେଇନାହିଁ, ମାନେ ରହିଛି ପ୍ୟାକିଂ ହେଇକି ସବୁ, ଆହୁରି ଖୋଲା ହେଇନାହିଁ। ହେଇ ମାନେ ଚିକେନ ପିସ୍ ବି ରହିଛି, ଦେଖିପାରୁଥିବେ। ଚିକେନ ଉଛା ହାତ ମରା ହେଇନାହିଁ, ହେଇ ଦେଖିପାରୁଥିବେ ଚିକେନ ଭାଇ। କୋଉଟା କୋଉଟା ଖାଇବା କନଫ୍ୟୁଜରେ ରହି ରହି ଏତେ ସବୁ ଆଇଟମ ଖାଇସାରିଲେଣି। ଓ, ଆହୁରି ପାଖାପାଖି ଫେର ଦେଢ଼ ଘଣ୍ଟା ପରେ ଆପଣମାନଙ୍କୁ ଦେଖେଇବି ଖାଇବା ସରିଲା କି ନାହିଁ। ଦେଖିପାରୁଥିବେ, ଖାଇ ଖାଇ ଛୁଆ ଥକି ଖାଇ ଭାଇ ଶୋଇଗଲାଣି। ଖାଇ ଖାଇ ପେଟ ଫୁଲି ହେଇଛି ପୁରା, ସେ ଶୋଇଗଲାଣି ଖାଇ ଖାଇ।
ଏବାର ଶୋଇବ, ପୁଣି ଉଠି ଖାଇବ।
ଯାହାକି ସବୁଠୁ ଅଧିକା ଖାଇବା ଦେଖିବା ତ ସେ ଖାଇକି ପୁରା ଶୋଇଗଲାନି। ଭାଇ ତାର ଆହୁରି ହେଇ ଖାଇବା ଚାଲିଛି, ମାନେ ସରେଇ ପାରୁନି। ସେ ଲାଷ୍ଟର ସେ ଖାଇସାରିଲାନି, ଆମର ଘୋଡ଼ା ଅଣ୍ଡାକୁ ମଧ୍ୟ ଖାଇସାରିଲେନି ସେ।
ସବୁ ତ ସରିବା ପାଇଁ ପଡିବ ନା।
ଲାଷ୍ଟ ଘୋଡ଼ା ଅଣ୍ଡା ନାଇଁ।
କେତେ ଖାଇବୁ?
ଖାଇ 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 ଖାଇ, କେତେ ଖାଇ ଖାଇ ଭାଇ ଥକିଗଲିନି ସତରେ। ମାନେ ଏତେ ସାରା ଆଇଟମ ସତ କଥା ମୋ ଜୀବନରେ ଖାଇନଥିଲି, ଆଜି ଖାଇଲି ଏଠି ଏତେ ସାରା ଆଇଟମ। ପାଖାପାଖି 10 ଜଣ ଖାନ୍ତର ଖାଇବା କଥା, ଆମେ ତିନି ଜଣ ଖାଇଦେଲେ ସେଠି।
ତିନି ଜଣ ଖାଇବେ।
ସେ ଆଇଟମ ଯେ ମାନେ ମାଛ ଯେ ସାଇଜ ଗୋଟେ ଗୋଟେ ମାନେ 500 ଉପରେ ଗୋଟେ ଗୋଟେ ମାଛ।
କୁମ୍ଭୀର ସାଇଜ।
ସେ ପୁରା କୁମ୍ଭୀର ଭଳିଆ ପୁରା ମାଛ ହେଇଛି, ବଡ ସାଇଜ ମାଛ। ଆଉ ତ ଚିକେନ ତ ଯାହା ଦେଖିଥିବେ, ଲେଗ ପିସ୍ ମାନେ କୁକୁଡ଼ା ଯେତିକି ବଡ ନ ହେଇଥିବ, ତା ଗୁଡ ଭାଇ ସେତିକି ବଡ, ସେଟା ଖାଇବୁ ନା। ଆଉ ଯୋଉ ଅଣ୍ଡା ତ ଦେଖିଲି ଭାଇ, ଘୋଡ଼ା ଅଣ୍ଡା, ମାନେ ତାକୁ ପେଟରେ ଜାଗା ଆଉ ଧରିବ। ଫିଷ୍ଟ ଫିଷ୍ଟ, ଏଇଟା ପିକନିକ ପୁରା ଜବରଦସ୍ତ ପିକନିକ ଗୋଟେ ହେଇଗଲା।
ଦହିବରା।
ପୁରା ଦେଖିପାରୁଥିବେ କି ସୁନ୍ଦର ମହକ, ଫୁଲ ଯେ ମହକ ସେଣ୍ଟ ଆସୁଛି, ବହୁତ ବଢିଆ ଲାଗୁଛି। ହାଏ। ନା ନା ନା, ପିକନିକ ଏବେ ସରିଗଲା। ପୁରା ମଜା ମସ୍ତି, ପୁରା ଜୋରସୋରରେ ମଜା ମସ୍ତି ହେଲା, ପୁରା ନାଚ ଭାଇ। ୱାଓ, ୟା ୟା, ହନି ସିଂହର। ପୁରା ଜବରଦସ୍ତ ପିକନିକ ହେଲା ଭାଇ। ଭାଇ, ଫାଇନାଲି ଏବେ ପୁରା ଖାଇବା ସରିଗଲା। ମାନେ ଖାଇ ଖାଇ ଥକିଗଲେ। ପାଖାପାଖି ଆପଣମାନଙ୍କୁ ଦେଖେଇଦିନି କେତେବେଳେ ଖାଇଥିଲେ, ଗୋଟେ ବେଳେ ଖାଇଥିଲେ। ମାନେ 12:30 ପାଖରୁ ବସିକି ଗୋଟେ ବେଳେ ଖାଇବା ଆରମ୍ଭ କଲେ। ଏବେ ଟାଇମ୍ ହେଇଗଲାନି ପାଖାପାଖି 4ଟା ଭାଇ। ମାନେ 4ଟା ବେଳେ ଖାଇବା ସରିଗଲା। ତାର କିଏ ରେଞ୍ଜରେ ଆମେ ଖାଇଛେ ଆପଣମାନେ ଜାଣିପାରୁଥିବେ। ଖାଇ ଖାଇ ଭାଇ ଥକିଗଲେ, ଖାଇ ପାରିଲେନି। ଏତେ ସାରା ଆଇଟମ୍ ଖାଇ ଖାଇ ଭାଇ ତ ଶୋଇଗଲେନି। ମାନେ ଖାଇବା ଆକ୍ଚୁଆଲି ସତରେ ବଢ଼ିଆ ଥିଲା, ଜବରଦସ୍ତ। ଚିକେନ, ମଟନ, ବିରିୟାନୀ, ତା ସହିତ ମାଛ ଫାଛ, ବିଭିନ୍ନ ପ୍ରକାର ଆଇଟମ୍ ସେ ସବୁ ଖାଇଲେ, ବହୁତ ସୁନ୍ଦର ଲାଗିଲା। ମାନେ ଏତେ ସୁନ୍ଦର ଲାଗିଲା, ଖାଇ ଖାଇ ତ ସବୁ ଶୋଇଗଲେନି। ଦେଖିପାରୁଥିବେ ଏଠି ସବୁ ଖାଇକି ଭାଇ ଭାଇରା ସବୁ ଦେଖିପାରୁଥିବେ, ମାନେ ଶୋଇଗଲେନି। ଆଚ୍ଛା, କେମିତି କ'ଣ ଲାଗିଲା ଖାଇବା?
ଓ ବିନ୍ଦାସ, ମାଇ ଗଡ! କଣ ଖାଇବ, ସେ ଯେ କୁମ୍ଭୀର ଭଳିଆ ମାଛ, ଗୋଟେ ଗୋଟେ ଛେଳି ଯାର କଟା ହେଇଛି।
Yes, ଖାଇ ଖାଇକି ଭାଇ ଆଉ ଉଠି ପାରୁନାହାନ୍ତି।
ଭାଇ, ଟିକେ ନ ଶୋଇନ ହବନି।
ଖାଇ ଖାଇକି ସେ ଆଉ ମାନେ ଥକିଗଲେନି ଯେ ଆଉ ଉଠି ପାରେ। ଦୀର୍ଘ 3 ଘଣ୍ଟା 4 ଘଣ୍ଟା ଧରିକି ଖାଇଛନ୍ତି। ଖାଇ ମାନେ ଲାଷ୍ଟରେ ଶୋଇଗଲେନି ସବୁ। ହେଲା, ଖାଇବା କେମିତି ଥିଲା?
ଖାଇବା ପୁରା ମସ୍ତ ଥିଲା, ହେଲା କି? ଆପଣ ଯଦି ଖାଇଥାନ୍ତେ ନା, ଏ ଆହୁରି ଚାରି ପାଞ୍ଚ ଜଣଙ୍କର ଖାଇବା ରହିଗଲା।
ଜବରଦସ୍ତ ଥିଲା। ଛୁଆକୁ ପଚାର, ଛୁଆ, ଖାଇବା କେମିତି ଥିଲା?
ଜବରଦସ୍ତ।
ପୁରା ଜବରଦସ୍ତ ଥିଲା ପୁରା ଖାଇବା। ମାନେ ଆଉ ଆଜି ଆଉ ଖାଇ ହବନି ବୋଧେ ଭାବି ହଉନି। ପୁଣି ଭାବୁଥିଲେ ରାତିରେ ଗୋଟେ ପାର୍ଟି ଫାଟି କରିଥାନ୍ତେ, ଆମର ଜିରୋ ନାଇଟ୍ ସେଲିବ୍ରେସନ, ସେଠି ବୋଧେ ଆଉ ଖାଇ ହବନି ଭାଇ, ଲାଗିଲାନି। ହେ, ଏଇଠି ଆପଣମାନଙ୍କୁ ଆଜି ପୁରା ଆମେ ହ୍ୟାପି ନ୍ୟୁ ଇୟର କହିଦଉଛେ। Happy New Year!
Happy New Year!
Happy New Year. ଆସିଯାଇଛି ନୂଆ ବର୍ଷରେ ଆଜି ଆମେ ଫିଷ୍ଟ କରିବା, ତା ସହିତ ଗ୍ରିଟିଂସ୍ ସମସ୍ତଙ୍କୁ ଦିଆଯିବ। ସବୁ ସାଙ୍ଗମାନଙ୍କ ନାଁ ଲେଖା ହେଇଛି, ଦେଖିବା ତ ବହୁତ ସାରା ଆସିଯାଇଛି ହେଲା, ବହୁତ ସାରା ଆସିଯାଇଛି ଆମର ସବୁ ସାଙ୍ଗମାନଙ୍କର। ଆସି ଆମର ଦେବେନ୍ଦ୍ର କୁମାର ମୁଖୀ ଏଇଠି ଦେଖିବା।
ଓ ମାଇ ଗଡ୍!
ଲେଖା ହେଇଛି ପଛପଟରେ।
ମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗ୍ରିଟିଂସଟା।
କଣ ଲେଖା ଅଛି ପଢିକି କହିବେ।
ଆଉ ବର୍ତ୍ତମାନ ଏଗୁଡ଼ା ଆସୁଛି କି ନାହିଁ, କିନ୍ତୁ ଭାଇ ତାଙ୍କର ସାଇତିକି ସଜେଇକି ରଖିଛନ୍ତି। ଆଉ ମୋ ପାଇଁ ନିହାତି ବହୁତ ଭଲ ଜିନିଷଟା ଆଣିଛନ୍ତି। ଆଉ ସେଥିରେ ଲେଖା ହେଇଛି, ବହୁତ ବଢ଼ିଆ ଜିନିଷ ଲେଖା ହେଇଛି, ଗୋଲାପ ଫୁଲକୁ ସାଇତି ରଖିଲେ ଦିନେ ସେ ମଉଳି ଯିବ, ସାଙ୍ଗ ବନ୍ଧନକୁ ସାଇତି ରଖିଲେ ଯୁଗେ ଯୁଗେ ରହିଥିବ। କେତେ ବଢ଼ିଆ ଜିନିଷଟା ଦେଖନ୍ତୁ, ସାଙ୍ଗସାଥି ଭିତରେ କେମିତି ମାନେ ବହୁତ ମାନେ ଜଡ଼ିତ ଜିନିଷ ଏଇଟା। ଆଉ ଯେଉଁମାନେ ବୁଝିଥିବେ ସେମାନେ ଜାଣିଥିବେ ହେଲା, ସାଙ୍ଗମାନଙ୍କର ତାଙ୍କର ମିଳନ ବା ତାଙ୍କର ବନ୍ଧୁତ୍ୱ ବା ତାଙ୍କର ମିଠା ସମ୍ପର୍କ କେମିତି କ'ଣ ଜଡ଼ିତ ହୁଏ। ଆଉ ବହୁତ ସୁନ୍ଦର। ହ୍ୟାପି ନ୍ୟୁ ଇୟର୍ ମୋ ତରଫରୁ ଆପଣମାନଙ୍କୁ ବି।
Happy New Year, Happy New Year 2026। ମଧ୍ୟ ଆମର ଗ୍ରିଟିଂସ୍ କାର୍ଡ଼ ଦେଇଦେଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆଉ ନୂଆ ବର୍ଷରେ କ'ଣ କହିବେ?
Happy New Year.
Happy New Year 2026। Happy New Year. ନୂଆ ବର୍ଷ ସମସ୍ତେ ଭଲରେ କଟନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ। ରହିଲେ, ଜୟ ଜଗନ୍ନାଥ।